ବାଟ ମାରଣା ହେଉଛି ପିଡିଏସ କିରାସିନ। ଗଜପତି ଜିଲ୍ଲା ମୋହନା ବ୍ଲକ ଲବାରସିଂ ପଞ୍ଚାୟତରେ ଚାଲିଛି କିରାସିନ ଚୋରା ଚାଲାଣ। ଏ ଘଟଣା ପଦାକୁ ଆସିବା ପରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଯୋଗାଣ ସହାୟକଙ୍କ ବିରୋଧରେ ଅନିୟମିତତା ଅଭିଯୋଗ ଆଣି ଗୋଦାମ ଗୃହରେ ତାଲା ପକାଇ ଦେଇଛନ୍ତି ଗ୍ରାମବାସୀ। ଆଉ ଯୋଗାଣ ସହାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କିରୋସିନି ଚୋରା ଚାଲାଣକୁ ନେଇ ତେଜୁଛି ଅସନ୍ତୋଷ। ଗୋଦାମ ଗୃହରେ ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକେ। ଏହାସହ ଯୋଗାଣ ସହାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗଜପତି ଜିଲ୍ଲା ଲବାରସିଂ ପଞ୍ଚାୟତବାସୀ।
ଗ୍ରାମ ପଞ୍ଚାୟତରେ ବହୁତ ଗୁଡ଼ାଏ ସମସ୍ୟା ଅଛି। ପ୍ରଥମ ସମସ୍ୟା ହେଉଛି ଆମର ଯିଏ ଯୋଗାଣ ସହାୟକ ଯିଏ ଅଛନ୍ତି, ତାଙ୍କର ଲୋକଙ୍କ ପ୍ରତି ବ୍ୟବହାର କୌଣସି ଭଲ ନୁହଁ, ବହୁତ ଖରାପ ବ୍ୟବହାର କରୁଛନ୍ତି। ଆଉ ପଞ୍ଚାୟତ ସାରା ଲୋକ ସେମାନେ ତା ଉପରେ ତାର ବ୍ୟବହାର ପ୍ରତି ସମସ୍ତେ ଖରାପ ମାନେ ଭାବୁଛନ୍ତି। ତାକୁ ଶୀଘ୍ର ତୁରନ୍ତ ଅପସାରଣ କରିବା ପାଇଁ ଲୋକ ଚାହୁଁଛନ୍ତି।
କିରୋସିନି ଚୋରା ଚାଳନା କଲା ଭିତରେ ଆମେ ଆସିକି କିଛି ଲୋକ ଦେଖିକି ଖବର ଫୋନ୍ କଲାରୁ ଆମେ ଆସିକି ତାଲା ପକେଇଛୁ।
କୋଉ ଭାବରେ କିରୋସିନ ଚୋରି ହଉଥିଲା ବୋଲିକି ତମେ ତାଲା ପକେଇଲ?
ରାତିରେ କିରୋସିନି ଚୋରି କରିବା ଯୋଗୁଁ ବିକ୍ରି କରୁଥିବେ ବୋଲି ଆମେ ତାଲା ପକେଇଛୁ।
ଗତ ଶୁକ୍ରବାର ରାତିରେ ଯୋଗାଣ ସହାୟକ ପଞ୍ଚାୟତରୁ କିରୋସିନି ଚାଲାଣ ବେଳେ ଗାଁ ଲୋକେ ଧରିଥିଲେ। ଏହାସହ ଗୋଦାମରେ ତାଲା ପକାଇ ଯୋଗାଣ ସହାୟକଙ୍କ ବହିଷ୍କାର ଦାବି କରିଥିଲେ। ତେବେ ମାର୍କେଟିଂ ଇନ୍ସପେକ୍ଟର ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପ୍ଲିକେସନ ଯାକ ସେ ଗୋଦାମ ଘର ଭିତରେ ବନ୍ଦ ହେଇଥିଲା, ଆଉ ଗ୍ରାମବାସୀମାନେ ଆମକୁ ସହଯୋଗ କଲେ, ସେ ଆପ୍ଲିକେସନ ଯାକ ଯାଞ୍ଚ କରିବା ପାଇଁ ବୋଲି ସୁଯୋଗ ଦେଲେ। ପରବର୍ତ୍ତୀ ସମୟରେ ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ ଅବଗତ କରି ଇନକ୍ୱାରି ହେବ, ଇନକ୍ୱାରି ଯାହା ଜଣାପଡ଼ିବ ତାପରେ କାର୍ଯ୍ୟକଳାପ ହେବ।
ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆନଗଲେ ପରିସ୍ଥିତି ଜଟିଳ ହେବ, ଏଥିରେ ସନ୍ଦେହ ନାହିଁ। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜିମିଡିଆ।